କରେଣ୍ଟ ଲାଗି ଯୁବକ ମୃତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ହାଟ ପଡ଼ିଆଠାରେ ଥିବା ଏକ ଗ୍ୟାରେଜରେ କାମ କରୁଥିବା ମିସ୍ତ୍ରୀ ରାଜୁ ସିଂ, 32 ବର୍ଷ, ବିଦ୍ୟୁତ କରେଣ୍ଟ ଲାଗିଯିବାରୁ ଗୁରୁତର ଆହତ ହୋଇଥିଲେ। ତାକୁ ସଙ୍ଗେ ସଙ୍ଗେ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ରାଜୁ ସିଂର ଘର ଭଦ୍ରକ ଜିଲ୍ଲାରେ। ସେ ଦୀର୍ଘ ବର୍ଷ ହେବ ଘଟଗାଁ ହାଟ ପଡ଼ିଆରେ ଥିବା ଗ୍ୟାରେଜରେ ମିସ୍ତ୍ରୀ ଭାବେ କାମ କରୁଥିଲେ। ଘଟଗାଁ ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି। Bureau report, KD News Odia.